ନବୀନଙ୍କ ସଭାରେ ଖାଇବାକୁ ପାଇଲେନି କର୍ମୀ। ଏମିତି କିଛି ଦେଖିବାକୁ ମିଳିଛି ମୟୂରଭଞ୍ଜ ବହଳଦାରେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଛାତ୍ରାବାସର ଉଦ୍ଘାଟନ କରିବାକୁ ବହଳଦାର ଧୀରଜଲାଲ କଲେଜରେ ପହଞ୍ଚିଥିଲେ। ଆଉ ନବୀନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଶହ ଶହ କର୍ମୀଙ୍କୁ ଏକାଠି କରିଥିଲେ ବିଜେଡି ନେତା। ସଭା ପରେ ଲୋକଙ୍କ ପାଇଁ ଖାଇବା ପିଇବାର ବି ବନ୍ଦୋବସ୍ତ ହୋଇଥିଲା, ହେଲେ ଅବ୍ୟବସ୍ଥା କାରଣରୁ ଫସର ଫାଟିଗଲା। ସଭା ପରେ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମିଲା, ହେଲେ ମିଳିଲାନି ପେଟପୁରା ଖାଦ୍ୟ। ଆଉ ଘଣ୍ଟା ଘଣ୍ଟା ଧରି ଖରା ତରାରେ ଅପେକ୍ଷା କରିଥିବା ଲୋକେ ଯାହା ପାଇଲେ ରୋଷେଇ ଶାଳରୁ ଉଠାଇ ନେଲେ। ଏମିତିକି ମହିଳାମାନେ ଚାଉଳ ବସ୍ତା ଧରି ଘରକୁ ନେଇଯାଉଥିଲେ। କିଛି ଦିନ ତଳେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସଭା ପରେ କର୍ମୀ ଖଟିଆ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ନବୀନଙ୍କ ସଭାରେ ଲୋକେ ଭାତ ନ ପାଇ ଚାଉଳ ବୋହି ନେଇଛନ୍ତି। ଗରିବଙ୍କ ପାଇଁ ଟଙ୍କିକିଆ ଚାଉଳ ଓ ଭାତ ଡାଲମା ଭଳି କେତେ କଣ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ନବୀନଙ୍କ ସଭାରେ ଲୋକଙ୍କୁ ଖାଇବାକୁ ନ ମିଳିବା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟର କଥା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟ କୁମାର ଦାସ। ମଳୟ କୁମାର ଦାସ, ତେବେ ମଳୟ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ମୟୂରଭଞ୍ଜ ବହଳଦାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଗ୍ରାମବାସୀଙ୍କୁ ଖାଇବାକୁ ମିଳୁନି, ଯାହାଫଳରେ ଗ୍ରାମବାସୀମାନେ ଚାଉଳ ବସ୍ତା ମୁଣ୍ଡରେ ମୁଣ୍ଡାଇ ଘରକୁ ନେଇଯାଉଛନ୍ତି। କଣ ଥିଲା ପୁରା ଘଟଣା?
ହଁ ଲିପି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ପରିଦର୍ଶନ ଆସିଥିଲେ। ବହଳଦା ଧୀରଲାଲ କଲେଜ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ପ୍ରାୟ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ର ନିବାସକୁ ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତି ସ୍ଥାପନ ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ସଭା ପରେ ପ୍ରାୟ 5000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇଥିଲା। କିନ୍ତୁ ସଭା ପରେ ବ୍ଲକରୁ ଆସିଥିବା ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ଆବଶ୍ୟକ ପରିମାଣରେ ରନ୍ଧା ଖାଦ୍ୟ ପାଇନଥିଲେ। ତେଣୁ ଭୋକିଲା ଲୋକେ ଉତ୍ତ୍ୟକ୍ତ ହୋଇ ଚାଉଳ ଏବଂ ଡାଲି ବସ୍ତା ବୋହି ନେଇଥିଲେ।
ତେବେ ମଳୟ, ଯେଉଁଭଳି ଭାବେ ନବୀନଙ୍କ ଏହି ସଭାରେ ସେଠାକାର ଗ୍ରାମବାସୀ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ, କିଛି କର୍ମୀଙ୍କ ପାଇଁ ମଧ୍ୟ ଯାହା ସୂଚନା ରହିଛି, ରୋଷେଇର ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଯାହା ଫଳରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଲୋକ ଖାଇବାକୁ ପାଇନଥିଲେ। ତେବେ ଲୋକ ଦେଖାଣିଆ ଏହି ରୋଷେଇର ଆୟୋଜନ କରାଯାଇଥିଲା ନା ପ୍ରକୃତରେ ଆଉ କଣ ଘଟଣା ଥିଲା?
ନା, ପ୍ରାୟ 5000 ଲୋକଙ୍କ ପାଇଁ ସେମାନେ ରନ୍ଧା ଖାଦ୍ୟ ହେଇଥିଲେ, କିନ୍ତୁ ଲୋକମାନେ ପାଇନଥିଲେ, ଖାଦ୍ୟ ପାଇନଥିଲେ, ଯାହାଦ୍ୱାରା ସେମାନେ ଉତ୍ତ୍ୟକ୍ତ ହୋଇ ସେ ସବୁ ଡାଲି ଚାଉଳ ପରିବା ବୋହି ନେଇଥିଲେ।
ତେବେ ସରକାର କଣ ଜାଣିନଥିଲେ ସେ କେତେ ଲୋକଙ୍କ ଡାକିଛନ୍ତି ଏହି ସଭାରେ ଏବଂ ସେମାନଙ୍କ ପାଇଁ କେତେ ଆବଶ୍ୟକ ଖାଦ୍ୟ କରିବା ଦରକାର, ସେ ସମ୍ପର୍କରେ କୌଣସି ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିଥିଲା କି ସେଠାକାର?
ନା, ସେପରି ତ କିଛି ମିଳିପାରିନି, କିନ୍ତୁ ଲୋକେ ଅତ୍ୟନ୍ତ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଯୋଉ ଭୋକିଲା ଲୋକ ଥିଲେ, ସଭା ପରେ ଯୋଉ ଲୋକମାନେ ଭୋକିଲା ଥିଲେ, ସେମାନେ ଖାଦ୍ୟ ନ ପାଇବାରୁ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଥିଲେ।
ତେବେ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ମହିଳାମାନେ ମୁଣ୍ଡରେ ଚାଉଳ ବସ୍ତା ମୁଣ୍ଡାଇ ନେଇଯାଉଛନ୍ତି, ତେବେ ଏହି ଘଟଣାରେ କାହାର ପ୍ରତିକ୍ରିୟା ମିଳିପାରିଛି କି? ନେତା ମନ୍ତ୍ରୀ କି ବିଜେଡିର କୌଣସି କର୍ମୀଙ୍କର କିଛି ପ୍ରତିକ୍ରିୟା ମିଳିଛି ଏ ଘଟଣାରେ?
ନା, ବର୍ତ୍ତମାନ ସୁଦ୍ଧା ତ କିଛି ପ୍ରତିକ୍ରିୟା ମିଳିନି, କିନ୍ତୁ ଲୋକେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ ଅଛନ୍ତି।
ତେବେ ଲୋକ ଉତ୍ତ୍ୟକ୍ତ ଅଛନ୍ତି, କଣ ଦାବି ରହିଛି, କଣ ପ୍ରତିକ୍ରିୟା ରହିଛି ଲୋକଙ୍କର?
ତାଙ୍କର ପ୍ରତିକ୍ରିୟା ହେଇଛି, ସେମାନଙ୍କୁ ସବୁ ବୁହା ହେଇଥିଲା, ସେମାନଙ୍କୁ ଗାଡିରେ ଆଣିଥିଲେ ଲୋକ, ପ୍ରତ୍ୟେକ ବ୍ଲକରୁ ସେମାନେ ଗାଡିରେ ଆଣିଥିଲେ, ବୁହା ହେଇଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ଦେବା କୁହା ହେଇଥିଲା, ସବୁ ଖାଦ୍ୟପେୟର ବ୍ୟବସ୍ଥା ଥିଲା, କିନ୍ତୁ ସେମାନେ ଖାଦ୍ୟ ପାଇନଥିଲେ, ଆବଶ୍ୟକ ଖାଦ୍ୟ ପାଇନଥିଲେ।
ତେବେ ନିହାତି ରୂପେ ମଳୟ, ଲୋକଙ୍କର ଯାହା ବୟାନ କରୁଛି, ଏହି ଦୃଶ୍ୟ ହିଁ ବୟାନ କରୁଛି ଲୋକ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଭଳି ଭାବେ ଆପଣ ଆଲୋଚନା କରୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ମଳୟ କୁମାର ଦାସ, ଯିଏକି ଅଧିକ ସୂଚନା ଦେଉଥିଲେ।